ହ୍ୟାଲୋ ଫ୍ରେଣ୍ଡ, କ'ଣ ଏମିତି ତ ନାହିଁ ଯେ ଆପଣ ଯେଉଁ ଫୋନ୍ ଚଲାଉଛନ୍ତି ହ୍ୟାକ୍ ଅଛି? ଯଦି ଆପଣଙ୍କ ଫୋନ୍ ହ୍ୟାକ୍ ଥିବ, ତାହେଲେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଖାଲି ହେଇପାରେ, ଆପଣ ବ୍ଲାକମେଲ୍ ହେଇପାରନ୍ତି। ଫୋନ୍ରେ ଯାହା ବି ପ୍ରାଇଭେଟ୍ ଫଟୋ ଭିଡ଼ିଓ ରଖିଛନ୍ତି, ସେ ଡାଉନଲୋଡ଼୍ କରିକି ନିଜ ଫୋନ୍ରେ ଆପଣଙ୍କୁ ବ୍ଲାକମେଲ୍ କରିପାରନ୍ତି, ମାର୍କେଟରେ ଆପଣଙ୍କର ରେପୁଟେସନ୍ ଖରାପ କରିପାରନ୍ତି। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି ତ କ'ଣ ଏମିତି ସିଗ୍ନାଲ୍ ଅଛି, ସଂକେତ ଅଛି, ଯେଉଁଥିରେ ଯେ ଆପଣ ଜାଣିପାରିବେ ଯେ ଆପଣଙ୍କ ଫୋନ୍ ହ୍ୟାକ୍ ହେଇଛି ନା ହେଇନି, ଆଉ ଯଦି ହ୍ୟାକ୍ ହେଇଥିବ ତାହେଲେ କ'ଣ ପ୍ରୋସେସ୍ ରହିଛି ଯେଉଁଥିରେ ଆପଣ ନିଜ ଫୋନ୍କୁ ଠିକ୍ କରିପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରେଡ଼ିଓ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ଯେମିତିକି ମୁଁ ଆପଣଙ୍କୁ କହିଲି, ଯଦି ଆପଣଙ୍କ ଫୋନ୍ ହ୍ୟାକ୍ ଥିବ ତାହେଲେ ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ଫେସବୁକ୍, ଇନଷ୍ଟାଗ୍ରାମ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଖାଲି ହେଇପାରେ। ଆଉ ଲାଷ୍ଟ ଗୋଟେ କୋଡ଼୍ ବତେଇବି, ଯେଉଁଥିରେ ଆପଣ ଜାଣିପାରିବେ ଆପଣ ଯାହା ବି କଲ୍ରେ କଥା ହେଉଛନ୍ତି, ଆପଣଙ୍କ କଥା ଆଉ କିଏ ଶୁଣୁନାହାନ୍ତି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓକୁ ନିହାତି ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁଠି ହେଇପାରିବ ସେୟାର କରିବେ। ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ, ସେ ମଧ୍ୟ ନିଜ ଫୋନ୍କୁ ସେଫ୍ ଆଣ୍ଡ ସିକ୍ୟୋର ରଖିପାରିବେ। ତ କ'ଣ କରିବେ? ଫୋନ୍ରେ ସେଟିଂସ୍ ଓପନ୍ କରିବେ, ସ୍କ୍ରୋଲ୍ କରିକି ତଳକୁ ଆସିବେ, ବ୍ୟାଟେରୀ ଅପସନ୍ ସିଲେକ୍ଟ କରିବେ। ଏଠି ଦେଖିବେ ଅପସନ୍ ଅଛି ବ୍ୟାଟେରୀ ୟୁସେଜ୍। ବ୍ୟାଟେରୀ ୟୁସେଜ୍ରେ ଆପଣ ଚେକ୍ କରିବେ ଯେ ସବୁଠାରୁ କେଉଁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ବେଶୀ ବ୍ୟାଟେରୀକୁ ଡ୍ରେନ୍ କରୁଛି, ବ୍ୟାଟେରୀ ୟୁଜ୍ କରୁଛି। ଯେମିତି ଏଠି ଆପଣ ଦେଖୁଛନ୍ତି କାଇନ୍ ମାଷ୍ଟର, ସିଷ୍ଟମ୍ ଲଞ୍ଚର, ଫେସବୁକ୍, କ୍ରୋମ୍, ଏଇସବୁ ଆପ୍ସ ମୋବାଇଲରେ ବେଶୀ ବ୍ୟାଟେରୀ ୟୁଜ୍ କରୁଛି। ଏଇସବୁ ଆପ୍ଲିକେସନ୍ ମୁଁ ବେଶୀ ୟୁଜ୍ କରେ। ଇଏ ସବୁ ସେଫ୍ ଆପ୍ସ ଆପଣ ଜାଣିଛନ୍ତି, ଫେସବୁକ୍, କ୍ରୋମ୍, ଗୁଗଲର କାଇନ୍ ମାଷ୍ଟର, ଭିଡ଼ିଓ ଏଡ଼ିଟିଂ ଆପ୍ ମୁଁ ୟୁଜ୍ କରେ, ମୁଁ ଜାଣିଛି ସେଫ୍ ଆପ୍ସ। କିନ୍ତୁ ଯଦି ଫ୍ରେଣ୍ଡ, ପ୍ରଥମରେ ଆଉ ଦ୍ୱିତୀୟରେ ଯଦି ଆପଣଙ୍କୁ ଏମିତି କୌଣସି ଥାର୍ଡ଼ ପାର୍ଟି ଆପ୍ ଶିଖିବାକୁ ମିଳୁଛି ଯାହାକି ଆପଣ ୟୁଜ୍ କରୁନାହାନ୍ତି, ତାପରେ ମଧ୍ୟ ଇଏ ବ୍ୟାଟେରୀକୁ ଡ୍ରେନ୍ କରୁଛି, ବ୍ୟାଟେରୀ ୟୁଜ୍ କରୁଛି, ଏମିତିରେ ଆପଣଙ୍କ ଫୋନ୍ର ଡେଟା ଲିକ୍ ହେବାର ବହୁତ ଚାନ୍ସ ଅଛି। ତ କ'ଣ କରିବେ? ପ୍ରଥମ ସେକେଣ୍ଡରେ ଯେଉଁ ଆପ୍ଲିକେସନ୍ ଆପଣଙ୍କୁ ଦେଖିବାକୁ ମିଳୁଛି, ସେ ଆପ୍କୁ ସାଙ୍ଗେ ସାଙ୍ଗେ ନିଜ ଫୋନ୍ରୁ ଡିଲିଟ୍ କରିନେବେ। କେମିତି କରିବେ ଦେଖନ୍ତୁ। ଏଠୁ ବେକ୍ କରିବେ, ସେଟିଂକୁ ଆସିବେ, ତାପରେ ଏଠି ଆପ୍ସରେ କ୍ଲିକ୍ କରିବେ, ଆପ୍ ମ୍ୟାନେଜମେଣ୍ଟ ସିଲେକ୍ଟ କରିବେ, ତାପରେ ଏଠି ସେଇ ଆପ୍କୁ ସର୍ଚ୍ଚ କରିନେବେ କିମ୍ବା ଏଇଭଳିଆ ଖୋଜିବେ। ଠିକ୍ ଅଛି। ସେଇଠି ଆପଣ ବ୍ୟାଟେରୀ ୟୁଜେସ୍ରେ ଯେଉଁ ଦୁଇଟି ଆପ୍ସ ଦେଖିଥିବେ, ସେଇ ଆପ୍ସକୁ ଏମିତି ଖୋଜି ନେବେ। ଧରି ନିଅନ୍ତୁ ଏଇ ହେଉଛି ସେଇ ଆପ୍, ସିଲେକ୍ଟ କରିବେ, ତାପରେ ଏଠି ଷ୍ଟୋରେଜ୍ ୟୁଜେସ୍ରେ କ୍ଲିକ୍ କରିବେ, କ୍ଲିୟର କ୍ୟାଚ୍ କରିବେ, କ୍ଲିୟର ଡେଟା କରିବେ। ଠିକ୍ ଅଛି। ଡେଟା ପୁରା କ୍ଲିନ୍ କଲା ପରେ ଏଠୁ ବେକ୍ କରିବେ। ଏବେ ଦେଖିବେ ଅପସନ୍ ଅଛି ଅନଇନଷ୍ଟଲ୍। ଏଠୁ କ'ଣ କରିବେ? ଅନଇନଷ୍ଟଲ୍ କରିନେବେ। ସାଙ୍ଗେ ସାଙ୍ଗେ ସେଇ ଆପ୍ସକୁ ନିଜ ଫୋନ୍ରୁ ଡିଲିଟ୍ କରିବେ। ଏଥିରେ ଆପଣଙ୍କ ଫୋନ୍ ସେଫ୍ ରୁହେ। ତ ଇଏ ଥିଲା ପ୍ରଥମ ସେଟିଂ। ଏବେ ବଢ଼ିବା ସେକେଣ୍ଡ ସେଟିଂ ଯାହା ଆପଣଙ୍କୁ କରିବାର ଅଛି। ଏଠୁ ବେକ୍ କରିବେ, ପ୍ଲେ ଷ୍ଟୋର୍ ଓପନ୍ କରିବେ। ଫ୍ରେଣ୍ଡ, ପ୍ଲେ ଷ୍ଟୋର୍ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତି କିମ୍ବା ଯଦି ଆପଣ ସର୍ଚ୍ଚ କରୁଛନ୍ତି କିଛି କୌଣସି ବ୍ରାଉଜରରେ, ଭୁଲରେ କେଉଁଠି ଟଚ୍ ହେଇଯାଏ, ଆପ୍ ଇନଷ୍ଟଲ୍ ହେଇଯାଏ। ଆପଣ ଦେଖିଥିବେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମରେ ହ୍ୟାକର ମାନେ ବହୁତ ଲିଙ୍କ୍ ପଠାଇଥାନ୍ତି। ଭୁଲରେ ଯଦି କ୍ଲିକ୍ ହେଇଯିବ, ଆପ୍ ଇନଷ୍ଟଲ୍ ହେଇଯିବ ଫୋନ୍ରେ, ଆପଣ ଜାଣି ମଧ୍ୟ ପାରିବେନି। ସେ ଆପ୍ଲିକେସନ୍ ଆପଣଙ୍କ ଫୋନ୍କୁ କଣ୍ଟ୍ରୋଲ୍ କରିବ, ଫୋନ୍ରୁ ଡେଟା ଲିକ୍ ହେଇଯାଏ। ଆପଣ ସମସ୍ତେ ଜାଣିଛନ୍ତି ଏମିତି ବହୁତ ପ୍ରୋବ୍ଲେମ୍ ହୁଏ। ଲିଙ୍କରେ କ୍ଲିକ୍ ହେଇଗଲେ ଆପ୍ ଇନଷ୍ଟଲ୍ ହେଇଯାଏ, ଜଣା ମଧ୍ୟ ପଡ଼େନି। ତ କ'ଣ କରିବେ? ପ୍ଲେ ଷ୍ଟୋରକୁ ଆସିବେ, ପ୍ରୋଫାଇଲ୍ ଆଇକନ୍ରେ କ୍ଲିକ୍ କରିବେ, ଏଠି ଅପସନ୍ ଅଛି ପ୍ଲେ ପ୍ରୋଟେକ୍ଟ, ସିଲେକ୍ଟ କରିବେ। ସେଟିଂ ବନ୍ଦ ଥିବ, ତ ଏଇ ସେଟିଂ ଅପସନ୍ରେ କ୍ଲିକ୍ କରିବେ, ଏଇ ସେଟିଂ ଏଠୁ ଅନ୍ କରିବେ। ଦୁଇଟି ସେଟିଂ ଅନ୍ କଲା ପରେ ଏଠୁ ବେକ୍ କରିବେ। ତାପରେ ଏଠି ଆପଣ ଦେଖିବେ ଅପସନ୍ ଅଛି ସ୍କାନ୍, ସ୍କାନ୍ ଉପରେ ଥରେ କ୍ଲିକ୍ କରିନେବେ। ତ ଏବେ କ'ଣ ହେବ? ଆପଣ ପ୍ଲେ ଷ୍ଟୋରରୁ ଯାହା ବି ଆପ୍ ଇନଷ୍ଟଲ୍ କରିବେ କିମ୍ବା ଥାର୍ଡ଼ ପାର୍ଟି ଆପ୍ ଯଦି ଇନଷ୍ଟଲ୍ ହେଇଯାଉଛି, ତ ଇଏ ଅଟୋମେଟିକାଲି ସେ ଆପ୍କୁ ଫୋନ୍ରୁ ଡିଲିଟ୍ କରିନେବ। ଯଦି ପ୍ଲେ ଷ୍ଟୋର ଆପ୍ସ ବି ଆପଣ ଡାଉନଲୋଡ଼୍ କରୁଛନ୍ତି, ଯଦି ଆପ୍ସରେ କିଛି ପ୍ରୋବ୍ଲେମ୍ ଥିବ, ଇଏ ଆଇଡେଣ୍ଟିଫାଏ କଲା ପରେ ସେ ଆପ୍ସକୁ ଅଟୋମେଟିକାଲି ଫୋନ୍ରୁ ଡିଲିଟ୍ କରିଦିଏ। ସେମିତିରେ ଆପଣଙ୍କ ଫୋନ୍ରେ କେବଳ ସେଫ୍ ଆଣ୍ଡ ସିକ୍ୟୋର ଆପ୍ସ ହିଁ ଇନଷ୍ଟଲ୍ ହେଇକି ରହିବ। ଯଦି କୌଣସି ଆପ୍ସରେ ପ୍ରୋବ୍ଲେମ୍ ଥିବ, ସେଇ ଆପ୍ସକୁ ଇଏ ବ୍ଲକ୍ କରିଦେବ। ଏଇ ସେଟିଂକୁ ନିହାତି କରିବେ। ଯେମିତିକି ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି ଗୋଟେ କୋଡ଼୍ ବତେଇବି। ଫ୍ରେଣ୍ଡ, ଯଦି ଆପଣ କଲ୍ରେ ନିଜ ଗର୍ଲଫ୍ରେଣ୍ଡ, ବୟଫ୍ରେଣ୍ଡ କିମ୍ବା ସାଙ୍ଗ ବା କାହା ସହିତ କଥା ହେଉଛନ୍ତି, ଏମିତିରେ ଆପଣ OTP share କରନ୍ତି କିମ୍ବା କିଛି ପାସୱାର୍ଡ଼ କହୁଛନ୍ତି ଯାହା ଆପଣଙ୍କ ପାଇଁ ଇମ୍ପର୍ଟାଣ୍ଟ, ଏମିତିରେ ଯଦି ଆପଣଙ୍କ କଲ୍ ହ୍ୟାକ୍ ଥିବ, ତାହେଲେ ହ୍ୟାକର OTP ଶୁଣି ନେବ, ତା'ର ମିସୟୁଜ୍ କରିପାରେ। କ'ଣ କରିବେ? ଏଠି ଡାୟଲର ଓପନ୍ କରିବେ, ଗୋଟେ କୋଡ଼୍ ଏଣ୍ଟର କରିବେ। ଚେକ୍ କରିବାର ଅଛି ଯେ ଆପଣଙ୍କ ଫୋନ୍ର କଲ୍ ହ୍ୟାକ୍ ତ ନାହିଁ। ଚେକ୍ କରିବା ପାଇଁ କ'ଣ କରିବେ? ଏଠି ଗୋଟେ କୋଡ଼୍ ଡାଏଲ୍ କରିବେ, *#21, ଠିକ୍ ଅଛି, *#। ଏଇ କୋଡ଼୍ ଏଣ୍ଟର କଲା ପରେ ଡାଏଲ୍ କରିନେବେ। ତ ଫ୍ରେଣ୍ଡ, ଡାଏଲ୍ କଲା ପରେ ଆପଣ ଦେଖିପାରୁଛନ୍ତି call forwarding, voice not forwarded।
ମାନେ ମୋର କଲ୍ ଏବେ ଫରୱାର୍ଡ଼େଡ଼ ନାହିଁ। ଯଦି ଆପଣଙ୍କର ଫରୱାର୍ଡ଼େଡ଼ ଥିବ, ଫରୱାର୍ଡ଼ିଂ ଥିବ, ତ ଏଠି ଅନ୍ ଦେଖିବ। ଏଠି ଯେମିତି ଦେଖୁଛନ୍ତି, not forward ଦେଖାଉଛି, ମାନେ ଅନ୍ ନାହିଁ। ଯଦି ଆପଣଙ୍କର ଅନ୍ ଥିବ, ତାହେଲେ ଆପଣଙ୍କ କଲ୍ ହେକ୍ ଅଛି। ତେବେ ଆପଣ ତାକୁ ହଟେଇବେ କେମିତି, ବନ୍ଦ କେମିତି କରିବେ? ଏଥିପାଇଁ ଆପଣ ଗୋଟେ କୋଡ଼୍ ଏଣ୍ଟର କରିବାକୁ ପଡ଼ିବ। କୋଡ଼୍ କ'ଣ ନୋଟ୍ କରିନିଅନ୍ତୁ, ##, ତାପରେ ଏଠି ଏଣ୍ଟର କରିବେ 002#, କଲ୍ କରିବେ। ଠିକ୍ ଅଛି। ତ ଫ୍ରେଣ୍ଡ, ଏବେ ଆପଣ ଦେଖିପାରୁଛନ୍ତି call forwarding erase was successful, ମାନେ କଲ୍ ଫରୱାର୍ଡ଼ିଂ ଏବେ ବନ୍ଦ ହେଇସାରିଛି। ଏବେ ଆପଣ କଲ୍ରେ ଯାହା ସହିତ କଥା ହେବେ, କେବଳ ଦୁଇ ଜଣଙ୍କ ଭିତରେ ରହିବ, ଥାର୍ଡ଼ ପର୍ସନ୍ କେହି ଶୁଣିପାରିବେନି। ସେମିତି ଆପଣ କଲ୍ ଫରୱାର୍ଡ଼ିଂକୁ ବନ୍ଦ କରିନେବେ। ଏଠି ଓକେ କରିବେ, ହଟିଯିବ। ଯଦି କେବଳ ଆପଣ ଏଇ ତିନୋଟି ସେଟିଂ ନିଜ ମୋବାଇଲରେ କରିନେଉଛନ୍ତି, ଚେକ୍ କରିନେବେ, ତ ଆପଣ ମୋବାଇଲ ଆଉ ହେକ୍ ହେବନି। ଯଦି ହେକ୍ ବି ଯିବ, ତାହେଲେ ଆପଣ ଏମିତି ଠିକ୍ କରିପାରିବେ। ଯଦି ଆପଣଙ୍କୁ ଫ୍ରି ଅଫର୍ ଲାଗିଲା, ଫ୍ରିରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଫ୍ରିରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।